ଆସିଛ? ସେମାନେ ସେଇ ଇଚ୍ଛାଧାରୀ ପିଶାଚିନୀର ପୁରା କାହାଣୀ ବାବାଙ୍କୁ ଜଣାଇଲେ। ବାବା କିଛି ସମୟ ଆଖି ବନ୍ଦ କରି ତାପରେ କହିଲେ, ସେଇ ପିଲାମାନଙ୍କୁ ସେ ପିଶାଚିନୀ ଗୋଟେ ଗୁମ୍ଫା ଭିତରେ ରଖିଛି। ବାବା, ଏବେ ଆପଣ ହିଁ ସାହା ଭରସା, ଯାହା କରିବାର ଅଛି କରନ୍ତୁ, ଆମ ପିଲାମାନଙ୍କୁ ଆମକୁ ଫେରେଇ ଦିଅନ୍ତୁ ବାବା। ତାର ଆଉ ଗୋଟେ ଉପାୟ ଅଛି, କିନ୍ତୁ ସେ କାମ ପାଇଁ ଜଣକୁ ସେଇ ଜାଗାକୁ ଯିବା ପାଇଁ ପଡ଼ିବ ଯୋଉଠି ପିଶାଚିନୀ ସେଇ ପିଲାମାନଙ୍କୁ ରଖିଛି। କିନ୍ତୁ ବାବା, ସେ ତ କେବଳ ଛୋଟ ପିଲାମାନଙ୍କୁ ନେଇଯାଉଛି। ମୁଁ ମୋ ଶକ୍ତି ଦ୍ୱାରା ଗୋଟେ ରାତି ପାଇଁ ଜଣକୁ ଛୋଟ ପିଲା କରିଦେଇ ପାରିବି, ଆଉ ଏଇଭଳି ତମେ ତାର ଗୁମ୍ଫାର ସନ୍ଧାନ ପାଇପାରିବ। ଆରେ, ମତେ କାହିଁ ଦେଖୁଛ ସମସ୍ତେ? ମୁଁ ସେ ପିଶାଚିନୀକୁ ଦେଖିଛି, ମୁଁ ଜମା ଯିବିନି। ମୁଁ ତ ତାକୁ ଦେଖିକି ବେହୋସ ହେଇଯିବି। ଆରେ ମୋର ତ ଏପର୍ଯ୍ୟନ୍ତ ବାହାଘର ବି ହେଇନି, ମୁଁ କେମିତି ଯିବି? ଆରେ ଚାଲି ଯାଉନୁ, ଆଉ କେହି ଝିଅ ବି ତ ତତେ ବାହା ହେବା ପାଇଁ ରାଜି ହଉନାହାନ୍ତି, ଯଦି ସେ ପିଶାଚିନୀ ରାଜି ହେଇଗଲା? ସେତିକି ବେଳେ ରାମୁ କହିଲା, ବାବା, ମୁଁ ଯିବି, ଆପଣ ଉପାୟ ଆରମ୍ଭ କରନ୍ତୁ। ସାଧୁ କିଛି ପାଣି ନେଇ ରାମୁ ଉପରକୁ ମନ୍ତ୍ର କରି ଛାଟିଦେଲେ, ଆଉ ଦେଖୁ ଦେଖୁ ରାମୁ ଗୋଟେ ଛୋଟ ପିଲା ହେଇଗଲା। ମୁଁ ତମକୁ ଗୋଟେ ମନ୍ତ୍ର କହିଦଉଛି, ସେଇ ମନ୍ତ୍ରର ଉଚ୍ଚାରଣ କଲେ ତମେ ପୁଣି ନିଜ ପୂର୍ବ ଅବସ୍ଥାକୁ ଫେରି ଆସିବ। ଏଇ ନିଅ ବିଭୂତି, ଏଇ ବିଭୂତି ସାହାଯ୍ୟରେ ତମେ ସେ ଗୁମ୍ଫା ବାହାରେ ଗୋଟେ ଗାର ଟାଣିଦବ, ଆଉ ଯାହାକୁ ସିଏ କେବେ ପାର କରିପାରିବନି, ଆଉ ସେଇ ଗୁମ୍ଫା ଭିତରେ ବନ୍ଦ ହେଇ ରହିଯିବ। ଠିକ ଅଛି ବାବା। ଏଥର ରାମୁ ଯାଇ ଗାଁରେ ପିଶାଚିନୀକୁ ଅପେକ୍ଷା କଲା। ସନ୍ଧ୍ୟା ହେଲା, ପିଶାଚିନୀ ଏଥର ଆସିଲା। ଆରେ ବାଃ, ଆଜି ତ ମତେ ବଡ ସହଜରେ ମୋ ଶିକାର ମିଳିଗଲାଣି। ଆରେ ବାଃ, ଏବେ ତ ମୋର ପୁରା 100 ପିଲା ପୂର୍ଣ୍ଣ ହେଇଗଲେ। ଏବେ ମୁଁ ଏ ପିଲାମାନଙ୍କୁ ବଳି ଦେଇ ଶୈତାନ ପାଖରେ ସବୁଠୁ ବଳଶାଳୀ ପିଶାଚିନୀ ପାଲଟି ଯିବି। ସେ ରାମୁକୁ ନେଇକି ସେ ଗୁମ୍ଫା ଭିତରକୁ ଗଲା, ଯୋଉଠି ବାକି ପିଲାମାନଙ୍କୁ ସବୁ ରଖିଥିଲା। ଏବେ ତ ସକାଳ ହେବା ପାଇଁ ଆହୁରି ସମୟ ଅଛି, କାହିଁକି ନ ଆଜି ଆଉ ଗୋଟେ ପିଲା ଖୋଜିବି, ତାପରେ ମୋର ହେଇଯିବ ପୁରା 101 ବଳି। ପିଶାଚିନୀ ଗୁମ୍ଫାରୁ ବାହାରିବା ମାତ୍ରେ ରାମୁ ସେଇ ମନ୍ତ୍ର ଉଚ୍ଚାରଣ କଲା ଆଉ ନିଜର ଅସଲି ରୂପକୁ ଫେରି ଆସିଲା, ଆଉ ପିଲାମାନଙ୍କୁ ସବୁ ସେ ଗୁମ୍ଫା ଭିତରୁ ବାହାର କଲା। ଆରେ ଜଲ୍ଦି କର ପିଲାମାନେ, ନହେଲେ ସେ ପିଶାଚିନୀ ପୁଣି ପଳେଇ ଆସିବ। ଆଉ ଶୁଣ, ସିଧା ଗାଁକୁ ପଳେଇବ, ବୁଝିଲ? ଆଉ ରାମୁ ସେ ଗୁମ୍ଫା ବାହାରେ ଲୁଚିକି ରହିଲା। ଯେମିତି ପିଶାଚିନୀ ସେ ଗୁମ୍ଫା ଭିତରକୁ ଯାଇଛି, ରାମୁ ସେଇ ବିଭୂତିରେ ଗୋଟେ ଗାର ସେ ଗୁମ୍ଫା ଆଗରେ ପକେଇଦେଲା। ପିଶାଚିନୀ ଯେତେବେଳେ ଯାଇ ସେ ପିଲାମାନଙ୍କୁ ସେଠି ପାଇଲାନି, ସେ ଗୁମ୍ଫା ବାହାରକୁ ଆସିଲା। ସେ ଯେମିତି ସେ ବିଭୂତିରେ ପାଦ ପକେଇଛି, ସେ ବିଭୂତିରୁ ନିଆଁ ଜଳିବା ଆରମ୍ଭ ହେଇଗଲା। ସେତେବେଳକୁ ସବୁ ପିଲା ଗାଁକୁ ପହଞ୍ଚି ଯାଇଥିଲେ, ଆଉ ସବୁ ଗାଁ ଲୋକ ଯାଇ ସେ ଗୁମ୍ଫା ମୁହଁରେ ଗୋଟେ ବଡ଼ ପଥର ଦେଇ ସେ ଗୁମ୍ଫାକୁ ବନ୍ଦ କରିଦେଲେ, ଆଉ ପିଶାଚିନୀ ସେଇଠି ସବୁଦିନ ପାଇଁ।